ଏଇ ମୋର ଜନ୍ମଭୂମି, ଜନ୍ମ ମାଟି ମଣିପ୍ରଭାଗଡ଼। ଧନ୍ୟ, ଆରେ ଧନ୍ୟ ମୁଁ ଆଜି ଏଇ ମଣିପ୍ରଭାଗଡ଼େ ଜନ୍ମ ନେଇକି। ଓହ, କି ସୁନ୍ଦର ଏଇ ମୋର ପରିବେଶ। ଜହ୍ନ ହସେ, ଫୁଲ ବାସେ, ଏ ମଳୟ ଯେବେ ଆସେ, ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ବରସେ। ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ବରସେ। ମଣିପ୍ରଭାଗଡ଼ ଜମିଦାରଙ୍କର, ମଣିପ୍ରଭାଗଡ଼ ଜମିଦାରଙ୍କର ଚାକରଙ୍କ ସୁତ ମଳୟ କୁମାର। ଜମିଦାର ସାନ୍ନିଧ୍ୟ ପାଇ ମଳୟ ବେଶ ପୋଷାକରେ କି ରାଜକୁମାର। ଜମିଦାର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରିଆସେ, ହୀନ ରୋହିତ ଭାସେ ମଳୟ ଋତୁରାଜ ବରସେ। ହୀନ ରୋହିତ ଭାସେ ମଳୟ ଋତୁରାଜ ବରସେ। ମୁଁ ହେଉଛି ମଣିପ୍ରଭାଗଡ଼ ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସ, ତାଙ୍କ ଚାକର ପୁଅ, ନାମ ମୋର ମଳୟ। ହଁ, ନାମ ମୋର ମଳୟ। ଆଜିକି ଦୀର୍ଘ 10 ବର୍ଷ ହେଇଗଲା ବିଦ୍ୟା ଅଧ୍ୟୟନ ସକାଶେ ଯାଇଥିଲି ବିଦେଶକୁ। ବର୍ତ୍ତମାନ ମୋ ବିଦ୍ୟା ସମାପ୍ତ ନ କରି ଫେରୁଛି ମୁଁ ସେଇ ମୋର ଜନ୍ମଭୂମି, ଜନ୍ମ ମାଟି ମଣିପ୍ରଭାଗଡ଼କୁ। ହେଲେ ଆରେ ହେଲେ ମୁଁ ପ୍ରଥମେ କାହାକୁ ସାକ୍ଷାତ କରିବି? ସେଇ ମୋର ଚଳନ୍ତି ଠାକୁର ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସୀଙ୍କୁ ନା ମୋର ଜନ୍ମକଳା ବାପା ବିଶ୍ୱଜିତଙ୍କୁ? ମୁଁ କିଛି ଭାବିପାରୁନି। ହଁ, ମୁଁ କିଛି ଭାବିପାରୁନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ କିଛି ଉପାୟ ଦେଖାଅ ପ୍ରଭୁ। ମୁଁ ପ୍ରଥମେ କାହାକୁ ସାକ୍ଷାତ କଲେ ମୋ କାର୍ଯ୍ୟଟା ସିଦ୍ଧ ହବ? ହଁ, ମୋ କାର୍ଯ୍ୟଟା ସିଦ୍ଧ ହବ। ଆରେ, ମୁଁ ପ୍ରଥମେ ଯାଇକି ଯଦି ମୋ ବାପାଙ୍କୁ ସାକ୍ଷାତ କରିବି, ତାହେଲେ ତ ମୋ ବଡ଼ ବାବୁ ପୁରା ଭାବିବେ ମଳୟ ମୋତେ ପ୍ରଥମେ ଦେଖା କରିବା ପାଇଁ ଆସିଲାନି। ଯଦି ମୁଁ ବଡ଼ ବାବୁଙ୍କୁ ଯାଇ ସାକ୍ଷାତ କରିବି, ତାହେଲେ ତ ମୋ ବାପା କହିବେ ମୋତେ ମଳୟ ମୋ ନିଜ ପୁଅ ହେଇକି ମୋତେ ସାକ୍ଷାତ କରିବା ପାଇଁ ଆସିଲାନି। ହେଲେ ମୁଁ
ମଳୟ, ମଳୟ!
ଆରେ ବାପା, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ବେନି ଯୁଗଳାରେ।
ଆୟୁଷ୍ମାନ ଭବ, ମହିୟାନ ହୁଅ ବାପ ଧନ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ଉଠ ବାପା, ଉଠ।
ବାପା।
ଆରେ।
ଆପଣ କେମିତି ଅଛନ୍ତି ବାପା?
ଭଲ ଅଛି ଆଉ।
ହେଲେ ଆପଣ ଏ ସ୍ଥାନରେ?
ହଁ, କାହିଁକି ନା ତୁ 10 ବର୍ଷ ପରେ ଆସୁଛୁ ତ।